Welcome back to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଆମେ FA 3 କରିବା। ସେଇଟା ହେଉଛି କ୍ଲାସ୍ ନବମର ହେଲା। କ'ଣ ପିଲେ? ସବଜେକ୍ଟ ହେଉଛି ସାମାଜିକ ବିଜ୍ଞାନ, ଯାହାକି 2022ରୁ 2023, ମାନେ ଏବେ ନୂଆ ବର୍ଷର ପାଇଁ 2023 ଏବେର ଯେଉଁ ଏକ୍ଜାମଟା ହେବ ହେଲା ଜାନୁଆରୀ ମାସରେ। ତ ଏହାର ଫୁଲ୍ ପୁରା ମାର୍କ ଅଛି 80 ପିଲେ, 45 ମିନିଟ୍ର ସମୟ ଦେଉଛି। ଏଇଠି ତ ଆପଣ ଜାଣିଛନ୍ତି, ଏଇଟା ଆପଣ କ'ଣ ଲେଖିବେ? ଆପଣଙ୍କର ନାଁ ଲେଖିବେ, ଏଇ ଜାଗାରେ ଆପଣଙ୍କ ରୋଲ୍ ନମ୍ବର ଲେଖିବେ, ଆଉ ଏଇ ଜାଗାରେ ଆପଣ ସେକ୍ସନ୍ ଲେଖିବେ ପିଲେ, ହେଲା। ଆଉ ଏ ଜାଗାରେ ଆପଣଙ୍କର ସାମାଜିକ ବିଜ୍ଞାନ ଟିଚର ସିଗ୍ନେଚର କରିବ, ଟିଚର କିମ୍ବା ମ୍ୟାଡ଼ାମ୍। ତ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ତ ଏଇ ପର୍ଯ୍ୟନ୍ତ ଯେକୌଣସି ପିଲା ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ଦୟାକରି ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିକୁ ଟିପି ଦେବେ, ଯାହାଫଳରେ କି ଆପଣ ସମସ୍ତ ଅଲ୍ ନୋଟିଫିକେସନ୍ ପାଇବେ, ହେଲା। ଯଦି ଆପଣଙ୍କ ସବସ୍କ୍ରାଇବ୍ କରିକି ଛାଡ଼ିଦେବେ ଖାଲି, ତାହେଲେ ହେବନି, ଅଲ୍ ବଟନ୍କୁ ବି ଦବାଇବାକୁ ପଡ଼ିବ, ହେଲା ପିଲେ। ମୁଁ ଆପଣଙ୍କର କାମ କରୁଛି, ଆପଣ ମୋର ଚ୍ୟାନେଲଟିକୁ ଅଲ୍ ବଟନ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା, ପ୍ରଶ୍ନ କ'ଣ ଦେଇଛି ଦେଖିନେବା ହେଲେ। ଦେଖନ୍ତୁ, ପ୍ରଥମ ପିରିୟଡ଼ିକ୍ ଟେଷ୍ଟର ପ୍ରଥମ ପ୍ରଶ୍ନଟା କ'ଣ ଦେଇଛି ପିଲେ? ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଉତ୍ତର ଦିଅ। କଟା କ'ଣ ଅଛି? କେଉଁ ଦେଶର 1917 ମସିହାରେ କୃଷକ ଓ ଶ୍ରମିକ ଆନ୍ଦୋଳନ ସଂଗଠିତ ହୋଇଥିଲା? କେଉଁ ଦେଶ ପିଲେ? ନା ଏଇଟା ହେବ ଆପଣଙ୍କର ରୁଷ, ହେଲା। ତାପରେ ଖଡ଼ା ଯିବା। କେବେ ବାଗଦାଦ ଚୁକ୍ତି କେନ୍ଦ୍ରୀୟ ଚୁକ୍ତି ସଂଗଠନ ନାମରେ ନାମିତ ହେଲା? କେବେ ହେଲା? 1958 ମସିହାରେ। ତାପରେ ଗ, କାହା ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା? ପଣ୍ଡିତ ଜବାହରଲାଲ ନେହେରୁ ନେତୃତ୍ୱରେ। ଘ, ଚେର୍ନୋବିଲକୁ ଆଣବିକ ଶକ୍ତି କେନ୍ଦ୍ରର ଦୁର୍ଘଟଣା କେଉଁ ମସିହାରେ ଘଟିଥିଲା? ନା 1986 ପିଲାମାନେ। ପୁଣି ନେକ୍ସଟ ପ୍ରଶ୍ନଟିଏ ଦେଖିବା ଚାଲନ୍ତୁ। ତ 1986 ଯାଏଁ ହେଇଥିଲା। ତାପରେ କ'ଣ ହେବ? କେଉଁ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ ୟୁନିଟ୍ 2 ଆସିବ। ୟୁନିଟ୍ 2ର ଗୋଟିଏ ଅଛି କ'ଣ? କିଏ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ? କିଏ କହିଥିଲେ? ନା ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ପିଲେ। ତାପରେ ୟୁନିଟ୍ 2ର ଖଡ଼ା ଯିବା। କ'ଣ କହିଛି? ଜର୍ଜିଆ କେବେ ସ୍ୱାଧୀନ ରାଜ୍ୟମାନଙ୍କର ରାଜ୍ୟ ଗୋଷ୍ଠୀ ସହିତ ମିଶିଥିଲା? 1993 ମସିହାରେ। ତାପରେ ଗ, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନା ଯୁଗୋସ୍ଲାଭିଆ ବେଲଗ୍ରେଡ ଠାରେ। ବାଗଦାଦ ଚୁକ୍ତିର ପରିବର୍ତ୍ତିତ ନାମ କ'ଣ? କେନ୍ଦ୍ରୀୟ ଚୁକ୍ତି ସଂଗଠନ ପିଲେ। କେଉଁ ଦେଶ ମାର୍ଶାଲ ଯୋଜନାର ତୀବ୍ର ନିନ୍ଦା କରିଥିଲେ? ସୋଭିଏତ ରୁଷ। ପିଲାମାନେ, ଦୟାକରି ମୋର ଟିକେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍କୁ ଦବାଇ ଦେବେ। କାହିଁକି ମୋର ଯେଉଁ 2500 ସବସ୍କ୍ରାଇବ୍ ବର୍ତ୍ତମାନ ଅଛି ନା, 2500ରୁ 1000 ବି ଅଲ୍ ନୋଟିଫିକେସନ୍ 1000 ପିଲାକୁ ବି ଯାଉନି, ହେଲା। ତ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍କୁ ବି ଟିକେ ଟିପିଦେବେ ପିଲେ, ଆପଣଙ୍କୁ ଅନୁରୋଧ କରୁଛି। ଚାଲନ୍ତୁ, କ'ଣ ହେଇଥିଲା ଆମର? ସୋଭିଏତ ରୁଷ ସହିତ ହେଇଥିଲା। ତାପରେ ନେକ୍ସଟଟା ଦେଖିବା ଚାଲ। ଜଳବାୟୁ ଦେଖନ୍ତୁ, ଏଇଟା ୟୁନିଟ୍ 3ର। ଜଳବାୟୁ କହିଲେ କ'ଣ ବୁଝ? କୌଣସି ବିସ୍ତୃତ ଅଞ୍ଚଳର ଦୀର୍ଘ ସମୟର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ, ହେଲା। ବର୍ତ୍ତମାନ ସୋସିଆଲ ସାଇନ୍ସ ପେଜ୍ 2ଟା। ଖ, ଫେରେଲଙ୍କ ନିୟମ କାହାକୁ କୁହାଯାଏ? କୋରିଓଲିସ୍ ବଳ ପୃଥିବୀ ଘୂରିବା ହେତୁ ସୃଷ୍ଟି ହୋଇଥାଏ। ଏହି ବଳୟ ଦ୍ୱାରା ବାୟୁ ପ୍ରବାହ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣ ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରୁ ବାମକୁ ବଙ୍କାଇଥାଏ। ଏହାକୁ ଫେରେଲଙ୍କ ନିୟମ ବୋଲି କୁହାଯାଏ। ଗ, ଏଲନିନୋ କ'ଣ? ଏଲନିନୋ ଏହା ଏକ ସାମୟିକ ଉଷ୍ମ ସ୍ରୋତ। ଏହା ଅସ୍ଥାୟୀ ଭାବରେ ପେରୁ ଉପକୂଳରୁ ପେରୁ ଶୀତଳ ସ୍ରୋତ ଜାଗାରେ ପ୍ରଭାବିତ ହୋଇଥାଏ। ଘ, ବୃଷ୍ଟିବହୁଳ ଅଞ୍ଚଳ କାହାକୁ କୁହାଯାଏ? ଯେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇଥାଏ, ତାକୁ ବୃଷ୍ଟିବହୁଳ ଅଞ୍ଚଳ ବୋଲି କୁହାଯାଏ, ହେଲା। ତାପରେ ନେକ୍ସଟରେ ଓଁଟା ଦେଖିଦେବା, କ'ଣ ଅଛି ଓଁଟା। ଜଳ ଅମଳ ବ୍ୟବସ୍ଥା କ'ଣ? ବୃଷ୍ଟି ଜଳକୁ ସଞ୍ଚୟ କରି ରଖିବା ବ୍ୟବସ୍ଥାକୁ ଜଳ ଅମଳ କୁହାଯାଏ, ହେଲା ପିଲେ। ତାପରେ ପରବର୍ତ୍ତୀ ଭିଡ଼ିଓ ଦେଖନ୍ତୁ। 4, ୟୁନିଟ୍ 4ଟା କ'ଣ ଦେଇଛି? ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଚାଲନ୍ତୁ ଲେଖିବା। ଆମ ଦେଶରେ ପ୍ରାୟତଃ କେତେ ପଶୁ ବାସ କରନ୍ତି? କେତେ ପିଲେ? 89,000।
ବୃହତ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ସମୂହକୁ କ'ଣ କୁହାଯାଏ? ଜୀବାଳି। ଓଡ଼ିଶାର କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? 4 ପ୍ରକାର ଅରଣ୍ୟ। ଭାରତରେ କେତେ ପ୍ରକାର ମାଛ ଅଛନ୍ତି? 2500 ପ୍ରକାର। ଓଡ଼ିଶାରେ ପ୍ରାୟ କେତୋଟି ଅଭୟାରଣ୍ୟ ଅଛି? 18ଟି ଅଭୟାରଣ୍ୟ। ହେଲା ପିଲେ, ତାପରେ ଆମେ ଯିବା ମଲ୍ଟିପଲ୍ ଆସେସମେଣ୍ଟଟିଏ କରିବା। ଦେଖନ୍ତୁ ମୌଖିକ ପ୍ରଶ୍ନ, ଲୁସାକା କେଉଁ ଦେଶର ରାଜଧାନୀ? ନା ଦମ୍ବିଆ। ହେଲା ପିଲେ, ତ ଏଇ ଯେଉଁ ଖଟା ଅଛି ଦେତା କ'ଣ, ଏଇଟା ଯେହେତୁ ଏଠି ଜାଗା ନାହିଁ, ମୁଁ ପରବର୍ତ୍ତୀ ଇଏରେ ପେଜରେ ମୁଁ କରିବି। ହେଲା, ଗଡ଼ା ଦେଖ, ବୋରିସ୍ ୟେଲତିନସିନ୍ କିଏ? ନା ରୁଷର ରାଷ୍ଟ୍ରପତି। ବ୍ରହ୍ମ ସମାଜର ପ୍ରତିଷ୍ଠାତା ଏଇଟା ତ ଜାଣିଛନ୍ତି ସମସ୍ତେ, ରାମମୋହନ ରାୟ। ମୌଳିକ ଅଧିକାର ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ନା ଧାରା 12ରୁ 35। ହେଲା ପିଲାମାନେ, ତାପରେ ନେକ୍ସଟ ଇଏକୁ ଯିବା। ଚାଲନ୍ତୁ, ମୋର ରିକ୍ୱେଷ୍ଟ କିନ୍ତୁ ରକ୍ଷା କରିବେ ପିଲେ, ମୋ ରିକ୍ୱେଷ୍ଟ ରକ୍ଷା ନିଶ୍ଚୟ କରିବେ। ହେଲା, କାହିଁକି ଦେଖୁଛ ଭ୍ୟୁ କି ଯାଉନି ପିଲେ, ମୋର ୟୁଟ୍ୟୁବରୁ ମୁଁ ବାହାରି ପଡ଼ିବି, ଆଉ ଭିଡ଼ିଓ ବନେଇ ପାରିବିନି। ୟୁଟ୍ୟୁବର କ୍ରାଇଟେରିଆ ହିଁ ପୁରା କରିନି ଏପର୍ଯ୍ୟନ୍ତ। ଜବାହରଲାଲ ନେହେରୁଙ୍କ ଫଟୋଚିତ୍ର ଅଙ୍କନ କର। ପିଲେ, ଏଇଟା କ'ଣ ଆପଣ ଗୁଗଲରୁ ଦେଖିଦେବେ, ଯେହେତୁ ମୋବାଇଲ ଧରିଛନ୍ତି ସିଓର, କାହିଁକି ମୋର ଚ୍ୟାନେଲ ଦେଖୁଛନ୍ତି ଅର୍ଥ ମୋବାଇଲ ଧରିଛନ୍ତି। ହେଲା, ତ ମୋବାଇଲରୁ ଆପଣ ନେହେରୁଙ୍କର ଫଟୋ କାଢ଼ିକି ଦେଖିକି ଚିତ୍ର କରିଦେବେ। ମୁଁ ଆଉ ଏଠି ଫଟୋ ଲଗେଇବାର କାରଣ ନାହିଁ, ନହେଲେ ଆପଣଙ୍କ ବହିରେ ବି ଅଛି ଜବାହରଲାଲ ନେହେରୁଙ୍କ ଫଟୋଚିତ୍ର, ସେଇଟା ବି ଦେଖିକି ହେଲା। କିମ୍ବା ବିଭିନ୍ନ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଭୂମିକା ସମ୍ପର୍କରେ ଲେଖ। ତ ଏଇଟା ଲେଖିବାଟା କଷ୍ଟ ହୋଇଯିବ, ଚିତ୍ରଟା କରିଦେବେ। ଯଦି ଏଇଟା ଆପଣଙ୍କୁ ସହଜ ଲାଗୁଛି, ଚିତ୍ର ବୁଝୁନି, ତାହେଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଭୂମିକା ବିଷୟରେ ବି ଆପଣ ବର୍ଣ୍ଣନା କରିପାରିବେ। ହେଲା ପିଲେ, ଦେଖନ୍ତୁ ଏଇଟା ମୁଁ କହିଥିଲି ଦେତା କ'ଣ କହିବା ପାଇଁ। 1969 ମସିହାରେ 1978 ମସିହା ମଧ୍ୟରେ ଦୁଇ ମହାଶକ୍ତିଙ୍କର ଆଶଙ୍କା ହେଇଥିଲା ଯେ ସେମାନଙ୍କ ମଧ୍ୟରେ ଚାଲିଥିବା କ୍ରମାଗତ ଉତ୍ତେଜନା ଆଣବିକ ଯୁଦ୍ଧରେ ରୂପାନ୍ତରିତ ହୋଇ ସମଗ୍ର ପୃଥିବୀକୁ ଧ୍ୱଂସାଭିମୁଖୀ କରିଦେବ। ଏହି ଆଶଙ୍କା ସେମାନଙ୍କୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନିମନ୍ତେ ପ୍ରେରଣା ଯୋଗାଇଥିଲା। ଫଳରେ ଏହି ସମୟ ମଧ୍ୟରେ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଲା ଏବଂ ଶୀତଳ ଯୁଦ୍ଧ ଏକ ନୂତନ ରୂପ ନେଇ ଦେତା ନାମରେ ପରିଚିତ ହେଲା। କୋଉଟା? ଶୀତଳ ଯୁଦ୍ଧ ଦେତା ନାମରେ ପରିଚିତ ହେଲା। ପିଲେ, ପୁଣି ଯିବା ଆମେ ମୌଖିକ ପରୀକ୍ଷା ଦଳଗତ ଭାବରେ କରିବା। କଟା ଦେଖିବା କ'ଣ, ଭାରତରେ କେତେ ପ୍ରକାର ବୃକ୍ଷ ଦେଖାଯାଏ? 47,000 ପ୍ରକାର ବୃକ୍ଷ ଦେଖାଯାଏ। ପ୍ରାଣୀ ଉଦ୍ଭିଦର ପରସ୍ପର ସହାବସ୍ଥାନକୁ କ'ଣ କୁହନ୍ତି? ନା ପରିସଂସ୍ଥା କୁହନ୍ତି। ପର୍ଣ୍ଣମୋଚୀ ଅରଣ୍ୟ କେତେ ସପ୍ତାହ ପାଇଁ ପତ୍ରଝଡ଼ା ଦେଇଥାଏ? ନା 6ରୁ 8 ସପ୍ତାହ ପାଇଁ। ସମଗ୍ର ବିଶ୍ୱରେ ଲୁଗା ଜଙ୍ଗଲର କେତେ ପ୍ରକାର ଉଦ୍ଭିଦ ଦେଖାଯାଆନ୍ତି? ଲୁଣା ଜଙ୍ଗଲ, ଲୁଣା ମାନେ ସାଲ୍ଟ, ଲୁଣା 70 ପ୍ରକାରର। ପୁନଃବନୀକରଣ କାହାକୁ କୁହାଯାଏ? ନଷ୍ଟ ହୋଇଥିବା ଜଙ୍ଗଲର ବୃକ୍ଷରୋପଣ କରି ପୁନରୁଦ୍ଧାର କରିବାକୁ ପୁନଃବନୀକରଣ କୁହାଯାଏ। ହେଲା ପିଲାମାନେ, ଏଇଟା ହେଉଛି ମୋତେ ଲାଗୁଛି ଶେଷ ବୋଧେ, ଏଇଟା ଆଉ ଥିବ କି ନଥିବ। ଦେଖନ୍ତୁ କ'ଣ ଅରଣ୍ୟ ଆଉ କୃଷି ମଧ୍ୟରେ କ'ଣ ସମ୍ପର୍କ କାହା ସହିତ ହେଇଛି, ଆମେ ଏହାକୁ ଜଏଣ୍ଟ କରିବା। ହେଲା, ତ ଅରଣ୍ୟ କାହା ସହିତ ଠିକ୍ ହେବ ପିଲେ? ଅରଣ୍ୟ ଆଉ ବୃକ୍ଷ ନା, ଅରଣ୍ୟ କ୍ରାନ୍ତୀୟ ଚିରହରିତ। ଦେଖନ୍ତୁ ଏଇଟା କ୍ରାନ୍ତୀୟ ଚିରହରିତ କ'ଣ ହେବ? ନା ଚନ୍ଦନ ହେବ। ହେଲା, ତାପରେ କ୍ରାନ୍ତୀୟ ପର୍ଣ୍ଣମୋଚୀ କ'ଣ ହେବ ପିଲେ? ବାଉଁଶ, କ୍ରାନ୍ତୀୟ ପର୍ଣ୍ଣମୋଚୀ। ତାପରେ କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ କ'ଣ ହେବ? ନା ଏଇଟା ହେବ ଆମର କ'ଣ ହେବ? ଆକାଶିଆ। ପାର୍ବତ୍ୟ ଅରଣ୍ୟ ପାଇନ୍, ସୁନ୍ଦରୀ ଏଇଟା ହେଲା। ତାହେଲେ ପିଲେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ପିଲେ। ଏଇଟା ଟିକେ ଦେଖିଦେବେ, ଏଇଟା କ'ଣ ଟିକେ ଭୁଲଭାଲ ଅଛି ନା କ'ଣ। ଆପଣ ଯଦି ଏଇଟା ଭୁଲଭାଲ ଥିବ ନା କରେକ୍ସନ୍ କରିଦେବେ। ଏ 4 ନମ୍ବରଟା ଲାଷ୍ଟଟା ପିଲେ ମୋତେ କମେଣ୍ଟ କରିକି କହିବେ ସାର୍ ଏଇଟା ଭୁଲ ଅଛି କି କ'ଣ। ହେଲା, ତାହେଲେ ରହୁଛି ପିଲେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ମିଶିବି। ଧନ୍ୟବାଦ।